ନୂଆ ବର୍ଷ, ନୂଆ ଆଶା, ବଡ଼ଦାଣ୍ଡରେ ନୂଆ ଅନୁଭବ। ଜୟ ଜଗନ୍ନାଥ ଧ୍ୱନି ଭିତରେ ବିଶ୍ୱ ନିୟନ୍ତାଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବାକୁ ଜଗା ଦୁଆରେ ଭିଡ଼ ଲାଗିଥିଲା। ତ ଭକ୍ତଙ୍କୁ ବ୍ୟାରିକେଡ୍ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ଆଜିଠୁ ପୁରୀରେ ପ୍ରଥମ କରି ଆରମ୍ଭ ହୋଇଥିଲା ଏସି ସେଡ୍ର ବ୍ୟବସ୍ଥା, ଯେଉଁଥିରେ ଚାହିଁଲେ ବସିପାରିବାର ବ୍ୟବସ୍ଥା ଥିଲା, ଏସି ଫ୍ୟାନ୍ ଲାଗିଥିଲା। ହେଲେ ଗହଳି କେମିତି ଥିଲା ଆଉ ଧାଡ଼ି କେତେ ଲମ୍ବିଥିଲା, ଏ ଦୃଶ୍ୟରୁ ଅନୁମାନ କରିବାକୁ ଚେଷ୍ଟା କରନ୍ତୁ। 84 ମିଟର ଲମ୍ବର ସେଡ୍ ବାହାରେ ବି ଧାଡ଼ି ଲମ୍ବି ପହଞ୍ଚି ଯାଇଥିଲା ପ୍ରାୟ 1 କିଲୋମିଟର ଦୂର ବଳଗଣ୍ଡି ଯାଏଁ। ଇଏ ଆଜି ସକାଳର ଚିତ୍ର। ଏ ପର୍ଯ୍ୟନ୍ତ ନୂଆ ବ୍ୟବସ୍ଥାକୁ ନେଇ ଖୁସି ଥିଲେ ଭକ୍ତ।
बहुत अच्छा, बहुत अच्छी बात है और सरकार को मैं धन्यवाद देती हूँ इस चीज़ के लिए कि बहुत अच्छा आज से ये लागू किया है उन्होंने ये नियम, तो मैं पूरे दिल से धन्यवाद देती हूँ।
ଅବଶ୍ୟ କେହି କେହି ଭକ୍ତ ସେଡ୍ ଭିତରେ କିଛି ସମୟ ପରେ ଏସି କାମ କରୁନଥିବାର ଅଭିଯୋଗ ବି କରିଥିଲେ।
ଏବେ ଏସି ବ୍ୟାରିକେଡ୍ ତ ଅବଭିୟସଲି ଚାଲୁନି। ଆପଣ ଦେଖୁଥିବେ ବହୁତ ଗରମ ଅଛି, because air cut ଦିଆ ହେଇନି ଦୁଇପଟେ। ଏୟାର କଟ୍ ଥାନ୍ତା ତ ଏସିଟା ପ୍ରପରଲି ୟୁଟିଲାଇଜ୍ ହେଇପାରିଥାନ୍ତା। ଆଉ ଫ୍ୟାନ୍ ବି ବହୁତ ସାରା ଚାଲୁନି।
କିନ୍ତୁ ସକାଳ 8ଟା ହେଉ ହେଉ ଆହୁରି ଅସମ୍ଭାଳ ହେଲା ଭିଡ଼। ତେଣୁ ଏସି ସେଡ୍ ବ୍ୟବସ୍ଥା ସହିତ ପୁରୁଣା ବ୍ୟାରିକେଡ୍ ବ୍ୟବସ୍ଥାକୁ ବି ଫେରି ଆସିଲା ପ୍ରଶାସନ। ଫେରିଲା ଅବ୍ୟବସ୍ଥାର ଅଭିଯୋଗ।
ଆମେ ଆଇଲୁଣୁ, ସକାଳଠୁ ଛିଡ଼ା ହେଲୁଣୁ, ଦେଢ଼ ଘଣ୍ଟା ହେଲା, 2 ଘଣ୍ଟା ହେଲାଣି। ନୂଆ ବ୍ୟାରିକେଡ୍ କାହିଁ? ଏଇପଟେ ତ ଛାଡ଼ୁଛନ୍ତି, ଆଉ ପୁଣି ସେପଟେ କାହିଁ? ସାଧାରଣ ଜନତା, ତେଣୁ ଆମେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେଣୁ ସୁରୁଖୁରୁରେ ଦର୍ଶନ କରିବା ବ୍ୟବସ୍ଥା ହେଲେ ଭଲ ହେବ। ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା କରୁଛନ୍ତି, ଠିକ୍ ନୁହଁ।
ଆଉ ଇଏ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶର ଦୃଶ୍ୟ। ସୋରିଷ ଫିଙ୍ଗିବାକୁ ବି ଜାଗା ନଥିଲା ଯେମିତି। ତେଣୁ ଏଭଳି ଭିଡ଼ରେ ମନ୍ଦିର ଭିତରେ କିଏ ଜଗାକୁ ଭଲରେ ଦେଖି ନ ପାରିବାର ଅଭିଯୋଗ ବାଢ଼ିଥିଲେ ତ କିଏ କଷ୍ଟରେ ହେଉ ପଛେ ବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ କରି କୃତ୍ୟକୃତ୍ୟ ହୋଇଯାଉଥିଲେ। ପୁରୀ ପୋଲିସର ସୂଚନା ଅନୁଯାୟୀ ଅପରାହ୍ନ 5ଟା ସୁଦ୍ଧା 3,50,000 ଭକ୍ତ ଜଗା ଦର୍ଶନ କରି ଫେରିଥିଲେ।
ବାହାର ବ୍ୟବସ୍ଥା ଠିକ୍ ଅଛି। ସମସ୍ତେ ଯେମିତି ଲାଇନ୍ ଅନୁସାରେ ଯାଉଛନ୍ତି, ସେଇଠି ସବୁ ଇଏ ହୋଇଯାଉଛନ୍ତି, ହଁ, ସବୁଠି ସେଇଟା ଭୁଲ ଭାଲ ହେଇଯାଉଛି ଆଉ କେହି ଦେଖିପାରୁନାହାନ୍ତି ମହାପ୍ରଭୁକୁ।
ଭୁଲଭାଲ ହେଇଯାଉଛି।
ଠାକୁରଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା।
ପ୍ରତିବର୍ଷ?
ହଁ, ପ୍ରତିବର୍ଷ ଆସୁ।
ଆଜି କେମିତି ଲାଗିଲା ପୁରା ବ୍ୟବସ୍ଥା?
ଠିକ୍ ଠିକ୍।
ଆଜି ଭଲ ଲାଗିଲା।
140ରୁ ଦର୍ଶନ ଆରମ୍ଭ କରିଛୁ, କଣ୍ଟିନ୍ୟୁଅସ୍ ଦର୍ଶନ ଚାଲୁଛି। ଟାଇମଲି ନୀତି ତାପରେ ଆଡ଼ଭାନ୍ସ ଚାଲୁଛି, ନୀତି ବି ଆଡ଼ଭାନ୍ସ ଚାଲୁଛି, ଯାହା ପାଇଁ ଭକ୍ତମାନଙ୍କୁ କୋଉଠି ବେଶୀ କୋଉଠି ୱେଟ୍ କରିବା ପଡ଼ୁନାହିଁ। ଏଠି ଗଲା ପରେ ସେମାନେ 7-5 ହେଇ ଆରାମରୁ ଆପଣ ନାଟ୍ୟ ମଣ୍ଡପ ମହାପ୍ରଭୁର ଦର୍ଶନ କଲା ପରେ ଉତ୍ତର ଦ୍ୱାର ପ୍ରମୁଖତଃ ଉତ୍ତର ଦ୍ୱାରରେ ବାହାରୁଛନ୍ତି।
ନୂଆବର୍ଷ ଭିଡ଼କୁ ଦେଖି ଗତକାଲି ରାତି 12ଟାରେ ଦ୍ୱାରଫିଟା ପରେ 1:40ରୁ ଆରମ୍ଭ ହୋଇଥିଲା ଦର୍ଶନ ବ୍ୟବସ୍ଥା। ତେଣୁ ଏହାର ଯଥେଷ୍ଟ ପୂର୍ବରୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ବଡ଼ କଥା ହେଉଛି, ପ୍ରଶାସନର ସୂଚନା ମତେ ନୀତିକାନ୍ତି ସବୁ ଆଜି ସୁରୁଖୁରୁରେ ଚାଲିଛି। ନୂଆ ନିୟମ ଅନୁଯାୟୀ ଆଜିଠୁ ମନ୍ଦିରକୁ ପଲିଥିନ୍ ଧରି ଓ ପାନ ଗୁଟଖା ଖାଇ ପ୍ରବେଶକୁ ବ୍ୟାନ୍ କରାଯାଇଛି। ଭକ୍ତଙ୍କ ପାଇଁ ଥିବା ଶାଳୀନତା ପୋଷାକ ପରିଧାନ ନିୟମକୁ କଡ଼ାକଡ଼ି କରାଯାଇଛି।
ନିବେଦନର ସମୟ ସରିଗଲା, ବର୍ତ୍ତମାନ ଅନୁପାଳନର ସମୟ ଆସିଲା। ଗତକାଲି ମଧ୍ୟ ଆମେ ଧରିଥିଲୁ କିଛି ଲୋକଙ୍କୁ ଏବଂ ପେନାଲ୍ଟି ମଧ୍ୟ କରାଯାଇଛି, କିନ୍ତୁ ପେନାଲ୍ଟି ଆଦାୟ କରିବା ଆମର ଲକ୍ଷ୍ୟ ନୁହେଁ। ଆମେ ଚାହୁଁଛୁ ଭକ୍ତମାନେ କେହି ପଇସା ଦଣ୍ଡ କାହାକୁ ଦେବାକୁ ନ ପଡ଼ୁ, ଦଣ୍ଡ ନ ଗଣିକି ସେମାନେ ନିଜେ ନିଜେ ସୁଧୁରି ଯାଆନ୍ତୁ, ତାଙ୍କ ପଇସା ତାଙ୍କ ପାଖରେ ରହୁ।
ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ଶ୍ରୀମନ୍ଦିର ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସମସ୍ତେ ଶ୍ରୀମନ୍ଦିର ପ୍ରଶାସନର ଉପଦେଶକୁ ମାନିକି ଯଦି ଦର୍ଶନ କରିବେ, ତାହେଲେ ସେମାନେ ସୁଖଦ ଅନୁଭୂତି ନେଇକି ଯିବା ସହିତ ଅନ୍ୟ ଭକ୍ତମାନେ ମଧ୍ୟଙ୍କର କୌଣସି ଅସୁବିଧା ହେବ ନାହିଁ।
ବର୍ଷର ପ୍ରଥମ ଦିନରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
महाप्रभु जगन्नाथ से आराधना करने कि उड़ीसा की समस्त जनता में खुशहाली आए, सुख समृद्धि आए, कि महाप्रभु जगन्नाथ गरीबों के देवता है, तो सभी गरीबों के घर में खुशहाली आए, उड़ीसा विकसित राज्य बने।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।